ରାଜଧାନୀରେ ଲକଡାଉନ ବେଳେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଆଜିଠୁ ମାମଲାର ତଦନ୍ତ ଆରମ୍ଭ କରିଛି ତିନିଜଣିଆ ତଦନ୍ତକାରୀ ଟିମ୍। ରାଜ୍ୟ ଶିଶୁ ସୁରକ୍ଷା ଅଧିକାର, ଅତିରିକ୍ତ ଶିଶୁ କଲ୍ୟାଣ ସମିତି ଓ ଚାଇଲ୍ଡ ଲାଇନ୍ର ଜଣେ ଲେଖାଏଁ ଅଧିକାରୀ ଏହି ଟିମ୍ରେ ଅଛନ୍ତି। ଏହି ତିନିଜଣିଆ ଟିମ୍ ନାବାଳିକା ଓ ତାଙ୍କ ପରିବାର ଲୋକଙ୍କୁ ଭେଟି କାଉନସିଲିଂ କରିବେ। ତେବେ ଘଟଣାକୁ 4 ମାସରୁ ଅଧିକ ସମୟ ବିତିଥିବାରୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପୋଲିସ ପାଇଁ କାଠିକର ପାଠ ହେବ ବୋଲି ଆଶଙ୍କା କରାଯାଉଛି। ଅଭିଯୋଗକୁ 7 ଦିନ ପୂରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇନି ପୋଲିସ। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି। ଘଟଣାରେ ଏକ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ କର୍ମଚାରୀ ରହିଛନ୍ତି, ଦୁଇଟି ସିକ୍ୟୁରିଟି ଗାର୍ଡ, ଜଣେ ପୋଲିସ ସୁବେଦାର ଓ ତାଙ୍କର ଦୁଇ ସହଯୋଗୀଙ୍କର ସମ୍ପୃକ୍ତି ଥିବା କୁହାଯାଉଛି। ମାମଲାରେ ଅଭିଯୁକ୍ତ ପୋଲିସ ଅଧିକାରୀ ସୁନ୍ଦରଗଡ଼ରୁ ଫେରାର ଥିବା ସୂଚନା ମିଳିଛି। ଅଭିଯୁକ୍ତ ପୋଲିସ ଅଧିକାରୀଙ୍କର ଦୁଇ ସହଯୋଗୀ ମଧ୍ୟ ଫେରାର ରହିଛନ୍ତି। ଅଭିଯୁକ୍ତ ପୋଲିସ ଅଧିକାରୀଙ୍କୁ ଧରିବା ପାଇଁ ସୁନ୍ଦରଗଡ଼ ପୋଲିସ ସହ କମିଶନରେଟ୍ ପୋଲିସ ଯୋଗାଯୋଗରେ ରହିଛି।
ପୋଲିସ ଅଧିକାରୀ ଯଦି ସେଥିରେ ସାମିଲ ହେବେ, ତାହେଲେ ଏହା ଏକ ନିନ୍ଦନୀୟ ଘଟଣା। ଆଉ ଆମେ ନିଶ୍ଚିତ ଭାବରେ ଆମର କମିଶନର ଦାୟିତ୍ୱ ନ୍ୟୁଜ୍ କ୍ଲିପିଂର ଆଧାରରେ ମଧ୍ୟ କେସ୍ ରୁଜୁ କରିବୁ ଏବଂ ପୋଲିସ, କମିଶନରେଟ୍ ପୋଲିସ ଏବଂ ଡିସିପି ପୋଲିସ ଏମାନଙ୍କୁ ମଧ୍ୟ ଆମେ ପକ୍ଷଭୁକ୍ତ କରିଛୁ। ସେଥିରେ କୌଣସି ଖିଲାପ ରହିଲା ଆଉ ନିଶ୍ଚିତ ଭାବରେ କମିଶନ ମଧ୍ୟ ଇନକ୍ୱାରି କରିବ।
ଡିସିପି ମଧ୍ୟ ଇନକ୍ୱାରି କରିବାକୁ ଅର୍ଡ଼ର ଦେଇସାରିଲେ, ପୋସ୍କୋ ଆକ୍ଟ ଲାଗିସାରିଛି। ଆମେ ମଧ୍ୟ ଡିସିପିକୁ ମଧ୍ୟ ଆମେ ରିପୋର୍ଟ ମାଗିଛୁ କ'ଣ ଷ୍ଟେପ୍ ପଦକ୍ଷେପ ଗ୍ରହଣ କରିଛନ୍ତି।
ପୁଲିସର କାର୍ଯ୍ୟ ଅଛି କି ବହୁତ ଟ୍ରାନ୍ସପାରେନ୍ସି ଧରିକିରି, ମାନେ ସମସ୍ତେ ପାଇଁ ଗୋଟେ ପାରଦର୍ଶୀ ତରିକାରେ ତଦନ୍ତ କରିବା କଥା। ଆଉ ଯେମିତିକି ତଦନ୍ତରେ ଯେସବୁ ନିଷ୍କର୍ଷ ଆସିବ, ତ କିଏ ଲୋକ ପୋଲିସ ଉପରେ ଇଏ କହିପାରିବ ନାହିଁ, ଇଙ୍ଗିତ କରିପାରିବ ନାହିଁ, ଯେହେତୁ ପୋଲିସ ବାଲା ଥିଲା, ଗଣମାଧ୍ୟମ ଥିଲା, ସେ ପୋଲିସ କେସ୍କୁ ଚପାଇ ଦେଇଛି ନା କେସ୍କୁ ଠିକ୍ ପ୍ରକାରରେ ତଦନ୍ତ କରିନାହାନ୍ତି।
ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ଆଜିର କ'ଣ ଅପଡେଟ୍ ଏ ଖବରରେ?
ଦେଖନ୍ତୁ, ଏଇ ଯୋଉ ଲକଡାଉନ ସମୟରେ ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇ ଆଜି ଯୋଉ ତାଙ୍କର କମିଟି ଗଠନ କରାଯାଇଥିଲା, ତଦନ୍ତକାରୀ କମିଟି, ଯୋଉ ରହିଛନ୍ତି ଚାଇଲ୍ଡ ଲାଇନର ଜଣେ ସଦସ୍ୟ ଏବଂ ଯୋଉ ରହିଛନ୍ତି ଆମର ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ତାଙ୍କର ଜଣେ ଅଧିକାରୀ ଏବଂ ଯୋଉ ରହି ଚାଇଲ୍ଡ ଲାଇନ ଏବଂ ସିଡବ୍ଲ୍ୟୁସି, ଏ ତିନି ଜଣିଆ କମିଟି ଆଜି ତାଙ୍କୁ ପରିବାର ଲୋକଙ୍କୁ, ନାବାଳିକାଙ୍କ ପରିବାରଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କୁ ସେଠାରେ ଯାଇ କାଉନସେଲିଂ କରିବେ। ଘଟଣା ଦିନ କଣ ଘଟିଥିଲା, ପାଖାପାଖି 2ରୁ 3 ମାସ ବିତିଗଲାଣି, ତେଣୁ କିଭଳି ଅବସ୍ଥାରେ ତାଙ୍କର ଏ ଘଟଣା ଘଟିଥିଲା, ଯୋଉ 7 ଜଣ ସମ୍ପୃକ୍ତି ଆସିଛି, ଯୋଉ ବୈଦ୍ୟୁତିକ ଗଣମାଧ୍ୟମର 2 ଜଣ ଏବଂ 2 ଜଣ ସିକ୍ୟୁରିଟି ଗାର୍ଡ, ଜଣେ ପୋଲିସ ଅଧିକାରୀ ଏବଂ ତାଙ୍କର 2 ସହଯୋଗୀ। ତ ବର୍ତ୍ତମାନ ପର୍ଯ୍ୟନ୍ତ 7 ଦିନ ବିତି ଯାଇଥିଲେ ବି କମିଶନରେଟ ପୋଲିସ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ ବା ସେମାନେ ଧରା ପଡିନାହାନ୍ତି। ଯାହା ସୂଚନା ଅପଡେଟ ରହିଛି, ପୋଲିସ ସୂତ୍ରରୁ ଯାହା ସୂଚନା ରହିଛି ଯେ ବର୍ତ୍ତମାନ 7 ଜଣ ଅଭିଯୁକ୍ତ ଯୋଉମାନେ ଅଛନ୍ତି, ଏଇ କାଣ୍ଡ ନିଭାଇଛନ୍ତି,